ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମାନେ ରୋଷେଇ କରିବା ବହୁତ, ଆଜି ଯେହେତୁ ସୋମବାର, ତ ମୋର ତ ଉପାସ, ତ ସେଥିପାଇଁ ଆଜି ଶୁଦ୍ଧ ନିରାମିଷରେ ଆଜି ରୋଷେଇ ହେବ। ଆଜି ଆଇଟମ୍ ହେଉଛି ଖେଚୁଡ଼ି ହେବ, ତା ସହିତ ମାନେ ମୋ ହଜବେଣ୍ଡଙ୍କର ଆଜି ୱିସ୍କି, ତା ସହିତ ମଞ୍ଜାର ପକୋଡ଼ା ଗୋଟେ ହେବ, ବାଇଗଣ ଚପ୍, ପାମ୍ପଡ଼, ତ ଏମିତି କିଛି ଆଉ କିଛି ଆଇଟମ୍ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ କ'ଣ ବନଉଛି ଆଉ ମଞ୍ଜା ପକୋଡ଼ା କେମିତି ବନଉଛି, ଖେଚୁଡ଼ି କେମିତି ବନଉଛି, ତ ନିହାତି ଭାବରେ କମେଣ୍ଟରେ ମୋତେ କହିବେ। ତ ଚାଲନ୍ତୁ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମାନେ ଖେଚୁଡ଼ି ପାଇଁ କ'ଣ କ'ଣ ସବୁ ରଖିଛି। ଆଉ ବେଶୀ କିଛି ରଖିନି, ତ ଆଳୁ ରଖିଛି ଗୋଟେ ଆଳୁକୁ ନେଇ, ଯେହେତୁ ଆମେ 2 ଜଣ ଖାଇବୁ ସେଥିପାଇଁ ଗୋଟେ ଆଳୁ, ତା ସହିତ ମାନେ ଅମୃତଭଣ୍ଡାରୁ ମୁଁ 4 ଭାଗରୁ ଭାଗେ ନେଇଛି। ତ ଅଦା ଟିକେ ଛେଚିକି ରଖିଛି, ଟମାଟୋ ଗୋଟେ ଏମିତି କାଟିକି ନେଇ ରଖିଛି, ତା ସହିତ କିଛି ବାଦାମକୁ ମଧ୍ୟ ଏମିତି ନେଇକି ରଖିଛି, ଗୋଟେ କଞ୍ଚା ଲଙ୍କା, 2ଟା ତେଜପତ୍ର। ତ ପରିବା ବି ଅନ୍ୟ ଚାହିଁଲେ ଆପଣ ପକାଇ ପାରିବେ, ବୋଇତାଳୁ ହଉ, ଫୁଲକୋବି ହଉ। ତ ମୋ ପାଖରେ ଏଇ ଦୁଇଟି ହିଁ ମାନେ ପରିବା ଥିଲା, ତ ଆପଣମାନଙ୍କ ପାଖରେ ଯଦି ଅନ୍ୟ କିଛି ଥାଏ ମଧ୍ୟ ପକାଇ ପାରିବେ। ତ ଚାଲନ୍ତୁ ଏବେ ଆମେ ଖେଚୁଡ଼ି ପାଇଁ ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ, ମୁଁ ମାନେ ଅରୁଆ ଚାଉଳ ଆଉ ମୁଗକୁ ମୁଁ ଅଧଘଣ୍ଟେ ହେବ ଭିଜେଇ ନେଇଥିଲି, ଯାହାଫଳରେ କି ବହୁତ ଶୀଘ୍ର ଖେଚୁଡ଼ି ହେଇଯାଇଥାଏ ଆଉ କମ୍ ସମୟ ମଧ୍ୟ ଲାଗିଥାଏ। ତ ଚାଲନ୍ତୁ ଏବେ ଆମେ ଖେଚୁଡ଼ି ପାଇଁ ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସଟାକୁ ଅନ୍ କରିନେବା। ଦେଖନ୍ତୁ, ତ ବର୍ତ୍ତମାନ ତେଲ ଗରମ ହେବା, ମାନେ ବର୍ତ୍ତମାନ ହାଣ୍ଡିଟି ଗରମ ହେବା ପାଇଁ ଛାଡ଼ିଦେବା। ତ କିଛି ସମୟ ଗରମ ହେବା ପାଇଁ ଦେବା। ତ ଦେଖନ୍ତୁ, ପୁରା ଭଲ ଭାବରେ ପାଚେଇ ଆସିଲାଣି। ତ ଆମେ ଏବେ ସେଥିରେ ତେଲ ଦେଇଦେବା। ତେଲଟାକୁ ପାଚିବା ପାଇଁ ଛାଡ଼ିଦେବା କିଛି ସମୟ। ତ ଦେଖନ୍ତୁ, ତେଲ ତ ପାଚି ହେଲାଣି। ଏବେ ସେଥିରେ ଗୋଟା ସୋରିଷ 2ଟା ପକାଇଦେବା। ଏବେ ସେଥିରେ 2ଟା ତେଜପତ୍ର ଦେଇଦେବା, କଞ୍ଚା ଲଙ୍କା ଗୋଟେ ମଧ୍ୟ ଦେଇଦେବା। ତା ସହିତ ଅଦାକୁ ଯେଉଁ ଛେଚିକି ରଖିଥିଲେ ସେ ଅଦାକୁ ମଧ୍ୟ ଦେଇଦେବା। ଟିକେ ଭଲ ଭାବରେ ଗୋଳେଇ ନେବା। ତ ବାଦାମ ଯେଉଁ ରଖିଥିଲେ ବାଦାମକୁ ଏବେ ଦେଇଦେବା। ମୁଁ ବାଦାମକୁ ଅଲଗା ଭାଜିଥାନ୍ତି, କିନ୍ତୁ ସେଥିରେ ଭାଜିଦେଲେ କ'ଣ ହେବ, ସେଥିରେ ଭଜା ହେଇଯିବ, ତା ସହିତ ମଧ୍ୟ ସେ ଯେଉଁ ଅନ୍ୟ ଏଥିରେ ଭାଜିବାକୁ ପଡ଼ିବନି। ତ ଏବେ ସେଥିରେ ଯେଉଁ ପରିବା କାଟିକି ରଖିଥିଲେ ତାକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଥିରେ ଟମାଟୋ ଦେଲିନି, କାହିଁକି ନା ଟମାଟୋ ଦେଲେ ଆମେ ଯେଉଁ ମୁଗ ଅରୁଆ ଚାଉଳକୁ ଦେବା, ତ ସେ ଖଟା ଅଂଶ ଯେହେତୁ ଟମାଟୋ ଅଛି ସେ ଖୋଲିବ ନାହିଁ, ତ ଟମାଟୋକୁ ପଛରେ ଦେବା ସେଥିପାଇଁ। ତ ଏବେ ସେଥିରେ ଆମେ ଲୁଣ ଦେଇଦେବା। ଲୁଣ ମୁଁ ମାନେ ଖେଚୁଡ଼ି ହିସାବରେ ପୁରା ଦେଇଦେଉଛି, ଆଉ ପଛରେ ଦେବି ନାହିଁ। ଏବେ ହଳଦୀ ଦେଇଦେବା। ଆପଣ ଚାହିଁଲେ ଏଥିରେ ମସଲା ମଧ୍ୟ, ପିଆଜ ମସଲା ୟୁଜ୍ କରିପାରିବେ। ତ ଯେହେତୁ ମୋର ଆଜି ଉପାସ ସୋମବାର, ତ ମୁଁ ସେଥିପାଇଁ ସାଧାରେ କରିଛି। ତ ଏକୁ ଏବେ ଆମେ ଗୋଳେଇ ନେବା। ତ ଏବେ ଆମେ ଯେଉଁ ବତୁରେଇକି ରଖିଥିଲେ ମୁଗ ଆଉ ଅରୁଆ ଚାଉଳକୁ ଏବେ ସେଥିରେ ଆମେ ଆଡ଼୍ କରିନେବା, ପୁରା ପାଣି ସହ ଦେଇଦେବା। ତ ଏବେ ଆମେ ତାକୁ ଭଲସେ ଗୋଳେଇ ନେବା। ଦେଖିପାରୁଥିବେ।
ତ ବର୍ତ୍ତମାନ ଆମର ଯେଉଁ ଅରୁଆ ଚାଉଳ ଆଉ ମୁଗକୁ ଖୋଲିବା ପାଇଁ ଆମେ କଭର୍ କରିନେବା। କଭର୍ କଲେ ବହୁତ ଶୀଘ୍ର ଖୋଲିଯାଏ। ତ କିଛି ସମୟ ପାଇଁ 15-20 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ତ ଖିଚୁଡ଼ି ବସେଇ ସାରିଛି। ବର୍ତ୍ତମାନ ମଞ୍ଜା ପକୋଡ଼ା ପାଇଁ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ମଞ୍ଜାକୁ ଏମିତି କାଟି ନେଇଛି ଛୋଟ ଛୋଟ କରିକି। ତାକୁ ହଳଦୀ ଲୁଣରେ ପୁରା ମାନେ ଗୋଳେଇ ଦେଇଥିଲି। ଯେହେତୁ ହଳଦୀ ପକାଇ, କାହିଁକି ନା ମଞ୍ଜାରେ କଷା ଅଂଶ ଥାଏ, ସେଥିପାଇଁ କଳା ହେଇଯାଏ। ତ ସେଥିପାଇଁ ମୁଁ ଅଳ୍ପ କିଛି ହଳଦୀ ପକାଇ ଗୋଳେଇ ନେଇଥିଲି। ତ ଏବେ ସେଥିରେ ଆମେ ଆଡ଼୍ କରିନେବା ଲୁଣ। ଏବେ ସେଥିରେ ଦେଇଦେବା ହଳଦୀ। ବେଶୀ ହଳଦୀ ଦେବାନି, କାହିଁକି ନା ମୁଁ ହଳଦୀରେ ମାନେ ଅଲରେଡ଼ି ଗୋଳେଇ ସାରିଛି। ତ ଅଳ୍ପ ହିଁ ହଳଦୀ ଆମେ ଆଡ଼୍ କରିବା ଏଥିରେ। ତା ସହିତ ମୁଁ ଗୋଟେ କଞ୍ଚା ଲଙ୍କାକୁ ଆଉ ଶୁଖିଲା ଲଙ୍କାକୁ ମଧ୍ୟ ଏମିତି ଛେଚିକି ନେଇଛି। ଆପଣ ଏଥିରେ ଚାହିଁଲେ ରସୁଣକୁ ମଧ୍ୟ ନେଇପାରିବେ। ଯେହେତୁ ଆଜି ସୋମବାର, ମୁଁ ସେଥିପାଇଁ ସାଧାରେ କରିଛି। ଆପଣ ରସୁଣ ନେଲେ ଆହୁରି ଟେଷ୍ଟି ଲାଗେ ଆଉ କ୍ରିସ୍ପି ମଧ୍ୟ ହୋଇଥାଏ। ତ ଏବେ ସେଥିରେ ଆଡ଼୍ କରିନେବା ଆମର ବେସନ। ବେସନ ଅଳ୍ପ ଦେବେ, ବେଶୀ ଦେବନି। ଅଳ୍ପ ଦେଲେ କ'ଣ ହେବ କି ବହୁତ ମାନେ କ୍ରିସ୍ପି ହେବ ଆଉ ଟେଷ୍ଟି ମଧ୍ୟ ଲାଗିବ। ତ ଏବେ ଆମେ ଏକୁ ଗୋଳେଇ ନେବା। ମନେ ରଖିବେ, ପାଣି ବେଶୀ ଦେବେନି, କାହିଁକିନା ମଞ୍ଜାରେ ପାଣି ଥାଏ। ତ ଅଳ୍ପ ମାନେ ପାଣି ଏମିତି ଛିଞ୍ଚି ଦେବେ, ନହେଲେ ଆଗେ ଗୋଳେଇ ଦେବେ। ଯଦି ପାଣିର ଆବଶ୍ୟକ ହୁଏ ପଛରେ ଦେବେ, ନହେଲେ ସେମିତି ହିଁ ଗୋଳେଇବେ, ଭଲ ଲାଗିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ମାନେ ପାଣି ଟୋଟାଲ୍ ବି ଦେଇନି। ତ କେମିତି ବ୍ୟାଟରଟି ପ୍ରସ୍ତୁତ କରିଛି ମଞ୍ଜା ପକୋଡ଼ା ପାଇଁ। ତ ଏବେ ଆମେ ମଞ୍ଜା ପକୋଡ଼ା ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିନେଇଛି। ଏବେ ସେଥିରେ ତେଲ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତେଲ ଦେଇଦେଲି। ବର୍ତ୍ତମାନ ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ମଞ୍ଜା ପକୋଡ଼ା ପାଇଁ, ତ ଆମେ ଏବେ ସେଥିରେ ଆଡ଼୍ କରିନେବା। ତ ଗୋଟେ ସାଇଡ଼୍ ତ ପାଖାପାଖି ଫ୍ରେଣ୍ଡସ୍ ହେଇଗଲାଣି। ଏବେ ଆମେ ତାକୁ ନଉଟେଇ ମାନେ ଆର ସାଇଡ଼୍ କରିନେବା। ଦେଖିପାରୁଥିବେ, ହେଇଗଲାଣି ପାଖାପାଖି। ଏବେ ତାକୁ ସବୁ ନଉଟେଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁକୁ ନଉଟେଇ ଦେଲି ଆର ସାଇଡ଼୍। ଫ୍ରେଣ୍ଡସ୍, ଏକୁ ଏବେ ଆମେ କାଢ଼ି ନେବା। ତ ଇଏ ହେଇନାହିଁ, କିନ୍ତୁ ମୁଁ କାଢ଼ି ନେଉଛି। ଆଉ କାହିଁକି ନେଉଛି ନା, କାରଣ ଇଏ 50% ପାଖାପାଖି ହେଇଯାଇଛି। ତ କାଢ଼ି ନେଲେ କ'ଣ ହେବ କି ଆମେ ଆଉ ଥରେ ମାନେ ତେଲ ଭଲସେ ଗରମ ହେଇଗଲେ ପକେଇଲେ, ଯାହା ବି ବରା ମାନେ ତେଲ ଟାଣିଥିବ ନା, ତ ତେଲକୁ ସବୁ ଫେର ସେ ଛାଡ଼ିଦେବ, ତ ମାନେ ଭଲ ଲାଗିବ। ଏଇଟା ମୁଁ ଶିଖିଥିଲି ମୋ ଶାଶୁ ମାଆଙ୍କ ପାଖରୁ, ଆଉ ସେ ବହୁତ ଭଲ ରୋଷେଇ ବି କରନ୍ତି। ତ ସେଥିପାଇଁ ଆମେ ଏବେ କାଢ଼ି ନେବା, ଫେର ତେଲ ଥରେ ଗରମ ହେଲେ ଆଉ ଥରେ ଏକୁ ପକେଇବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏକୁ କାଢ଼ି ନେଇଛି। ତ ତେଲ ପାଚିବା ପାଇଁ ମୁଁ ଛାଡ଼ି ଦେଇଛି। ତ ପାଚିଗଲେ ଆମେ ଏକୁ ଫେର ଥରେ ପକେଇ ନେଲେ, ଦେଖିପାରୁଥିବେ ତେଲ କେତେ ସାରା, ମୁଁ ମାନେ ହାତରେ ବି ଲାଗୁଛି, ତେଲ ବହୁତ ସାରା ଅଛି। ଯେତେବେଳେ ଆମେ ପକେଇଦେବା ଏଥିରେ ତେଲ ଗରମ ଥିବ ନା, ସବୁ ତେଲ ଫେର ବାହାରିଯିବ। ତ ଖାଇବାକୁ ଭଲ, ଦେହ ପାଇଁ ବି ଭଲ ହୋଇଥାଏ। ତ ଏଇଟା ମୋ ଶାଶୁ ମା ହିଁ ମୋତେ କହିଥିଲେ, ମୁଁ ଜାଣିନଥିଲି। ତ ତେଲ ପାଚିଗଲାଣି, ତ ଆଉ ଟିକେ ସମୟ ଲାଗିବ। ତ ଫ୍ରେଣ୍ଡସ୍, ତେଲ ତ ଏଠି ପୁରା ପାଚିଗଲାଣି। ଆମେ ଏବେ ଯେଉଁ ରଖିଥିଲେ ଆକୁ ଫେର ଥରେ ପକେଇ ନେବା।
ଆଉ କିଛି ସମୟ ତାକୁ ଭଲ ଭାବରେ ହେବା ପାଇଁ ଛାଡ଼ି ନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ହେଇଗଲାଣି। ଆମେ ଏବେ ଏକୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ମଞ୍ଜା ପକୋଡ଼ା ପ୍ରସ୍ତୁତ ହେଇଯାଇଛି। ତ କେମିତି ଲାଗୁଛି ମଞ୍ଜା ପକୋଡ଼ା ନିହାତି ତ କମେଣ୍ଟରେ କହିବେ। ତ ଏବେ ଆମେ ସେଇ ତେଲ ଅଛି, ସେଥିରେ ଏବେ ପାମ୍ପଡ଼କୁ ଛାଡ଼ି ନେବା। ତ ଫ୍ରେଣ୍ଡସ୍, ଆମର ଏବେ ପାମ୍ପଡ଼ ଛଣା ହେଇଗଲା। ତ ଫ୍ରେଣ୍ଡସ୍, ଖିଚିଡ଼ି ତ ଆମର ଅଧା ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ଟମାଟୋ ରଖିଥିଲେ ତାକୁ ଆଡ଼୍ କରିନେବା। ଆଡ଼୍ କରିନେଇ ତାକୁ ଭଲ ଭାବରେ ଗୋଳେଇ ଦେବା ଏବେ। ତ ଏବେ ଟମାଟୋକୁ ସିଝିବା ପାଇଁ ଆଉ କିଛି ସମୟ, ଚାଉଳ ମୁଗକୁ ସିଝିବା ପାଇଁ ଏବେ ଆମେ କଭର୍ କରିନେବା। ତ ଫ୍ରେଣ୍ଡସ୍, ଆମର ତ ଖିଚୁଡ଼ି ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ବାଇଗଣକୁ ଭାଜି ନେବା। ତେଲ ତ ପାଚିଗଲାଣି, ସେଇଥିରେ ଯେଉଁଥିରେ ଆମେ ଛାଣିଥିଲେ ସେଇଥିରେ ମୁଁ କରିନେଉଛି। ତ ଏବେ ଆମେ ସେଥିରେ ଲୁଣ ଦେଇଦେବା। ଏବେ ସେଥିରେ ହଳଦୀ ଦେଇଦେବା। ଭଲ ଭାବରେ ଗୋଳେଇ ନେବା ଏବେ ତାକୁ। ଏବେ ତାକୁ ବାଇଗଣ ସିଝିବା ପାଇଁ କଭର୍ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ବାଇଗଣ ପୁରା ହେଇଗଲାଣି। ଏବେ ତାକୁ ଆମେ କାଢ଼ି ନେବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବାଇଗଣ ଭଜା ହେଇଗଲା। ତ ଫାଇନାଲି ମୋ ରୋଷେଇ ପୁରା ଶେଷ ହିଁ ହେଇଗଲା। ଫ୍ରେଣ୍ଡସ୍, ମୋ ରୋଷେଇ ପୁରା ଶେଷ ହେଇଗଲା। ତ ଆଜି ମାନେ ଯେହେତୁ ସୋମବାର, ତ ସେଥିପାଇଁ ସୁଦ୍ଧା ନିରାମିଷରେ ବନେଇଦେଲି ଖିଚୁଡ଼ି, ତା ସହିତ ଆମର ମଞ୍ଜାର ପକୋଡ଼ା, ପାମ୍ପଡ଼, ବାଇଗଣ ଫାଳି ଭଜା। ତ ଦଳା ଗୋଟେ ଆଜି ଖଟା ଦଳା, କାହିଁକିନା ଓଷାରେ ଖଟା ଦଳି ଖାଇଲେ ଭଲ ଲାଗେ, ଟେଷ୍ଟି ଲାଗେ। ଆଉ ଖାସ କରି ଖିଚିଡ଼ିରେ ମୋତେ ଟିକେ ଭଲ ଲାଗେ ଖଟା ଦଳି ଖାଇବା ପାଇଁ। ତ ରହୁଛି ଏବେ। ତ ହଜବେଣ୍ଡ ବି ଆସିଗଲେଣି, ସେ ବି ଖାଇବେ, କାହିଁକିନା ସକାଳେ ଟିଫିନ୍ ଟିକେ ଖାଇଥିଲୁ। ତ ବର୍ତ୍ତମାନ ତାଙ୍କ ପାଇଁ ମୁଁ ଖାଇବା ବାଢ଼ିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। କେମିତି ଲାଗିଲା ଆଜିର ଏ ବ୍ଲଗ୍ଟି ନିହାତି ଭାବରେ କମେଣ୍ଟରେ ମତାମତ ଦେବେ। ଯଦି ମୁଁ କହିବାରେ କିଛି ଭୁଲ ରହିଥିବ ତାହେଲେ ମୋତେ କ୍ଷମା କରିଦେବେ ପ୍ଲିଜ୍। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆପଣଙ୍କ ଭଲ ପାଇବା ସପୋର୍ଟ ହିଁ ମୋତେ ଆଗକୁ ନେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।